ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ରୋଷେୟା ଟିପ୍ସକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସୋସିଆଲ ମିଡିଆରେ କିଏ କ'ଣ ରୋଷେଇ ଜାଣିଛି ଏବଂ କିଏ ଜାଣିନାହିଁ, ତାକୁ ନେଇ ଟ୍ରେଣ୍ଡ ଚାଲିଛି। ଏମିତିକି ପୋଲିସ କମିଶନରଙ୍କ କଥାକୁ କିଏ ସମର୍ଥନ ଜଣାଉଛି ତ ଆଉ କିଏ ଏହାକୁ ବିରୋଧ କରୁଛନ୍ତି। ସେ ଏକ କାର୍ଯ୍ୟକ୍ରମରେ ଝିଅମାନଙ୍କୁ କହିଥିଲେ ଯେ ରୋଷେଇ ଜାଣିଥିବା ଲୋକଙ୍କୁ ବାହା ହୁଅ। ଏହାକୁ ନେଇ ପଲିଟିକାଲ କରିଡରରେ ମଧ୍ୟ ଜୋର ଚର୍ଚ୍ଚା। ଶୁଣନ୍ତୁ କ'ଣ ରହିଛି ପ୍ରତିକ୍ରିୟାମାନ।
ମୋତେ ଯଦି ପଚାରିବେ ରୋଷେଇ ଶିଖିଛ କି ନାହିଁ, ମୁଁ ଅଧା ଶିଖିଛି, ଅଧା ନାହିଁ। ଅଣ୍ଡା ବନେଇବା ଶିଖିଛି, ଭାତ କରିବା ଶିଖିଛି, ଡାଲମା କରିବା ଶିଖିଛି।
ନା, ମୋର ବିଶ୍ୱାସ ଅବିଶ୍ୱାସ କିଛି କହିବାନି ସେ କଥା ଉପରେ, କିନ୍ତୁ ବିଶେଷ କରି ମୁଁ କେବଳ ମସଲା ଚିକେନ୍ କରି ଜାଣେ, ଆଉ କିଛି ଜାଣିନି।
ମୁଁ ଶିଖିନି କି ମୋ ବାପା ମା ମୋତେ ଶିଖେଇ ନାହାନ୍ତି। ଖାଲି କେବଳ ଏଇ ଯେଉଁ ପଙ୍ଗତ ଫଙ୍ଗତ କରୁଛୁ, ଫିଷ୍ଟ ଫିଷ୍ଟ କରୁଛୁ, କେତେବେଳେ କେମିତି ମାଂସ କଷେଇ ଦିଏ, କୁକୁଡ଼ା କଷେଇ ଦିଏ, ସେଇଆକୁ ଟିକେ ବାଣ୍ଟିକି ଖାଇଦେଉ। କେଉଁଦିନ ସିଝା ଥବ, ଅସିଝା ଥିବ, ଲୁଣିଆ ହେଇଥିବ, କିନ୍ତୁ ସେ କାମକୁ ନୁହେଁ ସେ ରୋଷେଇ।
ଚା ଶିଖିଛୁ, ଅଣ୍ଡା ଆମଲେଟ୍ ଶିଖିଛୁ, ଅଣ୍ଡା ସିଝା ଶିଖିଛୁ, ଯେଉଁଗୁଡ଼ା ଆଳୁ ଭର୍ତ୍ତା, ଭାତ, ଡାଲି, ଚିକେନ୍ ଫିକେନ୍ ଶିଖିନୁ, ଏତିକି।
କେତେବେଳେ ଯଦି ଅସୁବିଧା ହେଲା, ତାହେଲେ ତାର ଯିଏ ସ୍ୱାମୀ ବା ତାର ହଜବେଣ୍ଡ, ତାର ଯିଏ ତାହା ଯାହାକୁ ସେ ସହଧର୍ମିଣୀ କରିଛି, ଏକା ଧର୍ମରେ ଦୁଇ ଜଣ ଗତି କରୁଛନ୍ତି, ତେଣୁ ତାକୁ ଯଦି କିଛି ସହାୟତା ଜଣେ ଦେଲା, ମୁଁ ଭାବୁଛି ସେଇଟା ବହୁତ ବଡ଼ କଥା ହେବ।